Good morning. ଆପଣମାନଙ୍କୁ ହାପି ଶିବରାତ୍ରି, ହାପି ଜାଗର। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଯାହା ଦେଖିପାରୁଥିବେ ଯେ ଶୋଇକି ଉଠିକି ଆସିଛୁ ଆଉ କୁଆଡ଼େ ଆସିଛୁ, ଫୁଲ ତୋଳିବା ପାଇଁ ଆସିଛୁ। ବହୁତ ଫୁଲ ତୋଳା ସରିଲାଣି ଗୋଟେ ବଡ଼ ଜରିରେ। ଆଉ ଏବେ ଖାଲି ମୋ ଦିଅର ଯାଇଛନ୍ତି ଟଗର ଫୁଲ ଆଣିବା ପାଇଁ। ତ ଫୁଲ ତୋଳା ସରିଯିବ, ତାପରେ ଯିବି ମାଳ ଗୁନ୍ଥିବି। ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି କେମିତି ଫୁଲ ତୋଳିବାକୁ ଆସିଲୁ। ଟିକେ ଅନ୍ଧାର ଥିଲା, ଏବେ ତ ଦିନ ହେଇ ପୁରା ସକାଳ ହେଇଗଲାଣି। ତ ଚାଲନ୍ତୁ ଯିବା, ମାଳ ଗୁନ୍ଥିବା, ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇ ମନ୍ଦିର ଯିବା। ସକାଳେ ଥରେ ଯିବି, ସନ୍ଧ୍ୟାରେ ଥରେ ଯିବି। ତ ଚାଲନ୍ତୁ। ଦେଖନ୍ତୁ, ଏବେ ଆମେ ପୁରା 5:30ରୁ ତଳକୁ ଯାଇଛୁ ଫୁଲ ତୋଳିବା ପାଇଁ। ଆଉ ଫୁଲ ବି କାହା ଅଲଗା ବାଡ଼ିରେ ନୁହଁ, ଆମ ନିଜ ବାଡ଼ିରେ। ଆମର ବହୁତ ହି ଫୁଲ ଗଛ ଅଛି, ଟଗର, କନିଅର, ମନ୍ଦାର। ମନ୍ଦାରର ଚାରିଟା ପ୍ରକାରର ମନ୍ଦାର ଆମର ଅଛି। ତ ଫୁଲ ସବୁ ତୋଳିକି ଆଣିଲୁ। ସବୁଦିନ କେବଳ ଠାକୁର ପୂଜା ପାଇଁ ଆସେ, ତ ଆଜି ଟିକେ ବହୁତ ଦରକାର ଥିଲା, ସେଇଥିପାଇଁ ଆମେ ସକାଳୁ ସକାଳୁ ଦିଅର ଭାଉଜ ଯାକ ତଳକୁ ଯାଇକି ବହୁତ ସାରା ଫୁଲ ତୋଳିକି ଆଜି ଆଣିଥିଲୁ, କାହିଁକି ନା ଜାଗର ପାଇଁ ଫୁଲ ମାଳ ଗୁନ୍ଥିବାର ଥିଲା। ତ ଏଥର ଫାଷ୍ଟ ଟାଇମ୍ ବି ମୋ ଦିଅର ଜାଗର କରୁଥିଲେ, ତ ସେଥିପାଇଁ ସିଏ କପିଳାସ ଗଲେ, ତ ତାଙ୍କୁ ବି ଗୋଟେ ମାଳ ଗୁନ୍ଥିକି ଦେଇଦେଲି। ଆଉ ସେ 108 ବେଲପତ୍ର ବି ଆଣିଥିଲେ, ସବୁ ନେଇକି କପିଳାସ ଯିବେ। ତ ଦେଖନ୍ତୁ କେତେ ଅନ୍ଧାର ଅଛି। ଆମେ ଆସିଛୁ ଫୁଲ ତୋଳିବା ପାଇଁ। ତ ଏବେ ଫୁଲ ତୋଳା ଅଲରେଡ଼ି ସରି ଆସିଲାଣି, ତ ଏବେ ଆମେ ଉପରକୁ ପଳେଇବୁ। ମୁଁ ଏବେ ମାଳ ଗୁନ୍ଥିବି ଯାଇକି ଛାତ ଉପରେ ବସିକି। ତ ମୁଁ ଏବେ ଛାତ ଉପରକୁ ପଳେଇ ଆସିଲି, ଫୁଲ ସବୁ ଆଣିକି ମାଳ ଗୁନ୍ଥିବା। ଆଉ 108 ବେଲପତ୍ର ବି ତୋଳା ହେଇକି ରଖା ହେଇଛି। ଏଠି ଅରଖ ଫୁଲ, ଅରଖ ଫୁଲର ମାଳ ଗୋଟେ କରିବି। କିନ୍ତୁ ଆକ୍ଚୁଆଲି ଆଜି ବହୁତ ହି ଖୁସି ଲାଗୁଛି, ସକାଳୁ ଉଠିକି ନିଜେ ନିଜେ ଯାଇକି ଫୁଲ ତୋଳିକି ଆସିକି ମାଳ ଗୁନ୍ଥିବା। ମୁଁ ଆକ୍ଚୁଆଲି ଏବେ ଛାତ ଉପରକୁ ପଳେଇ ଆସିଛି, ଛାତ ଉପରେ ବସିକି ଫୁଲ ମାଳ ଗୁନ୍ଥିବି। ତ ଚାଲନ୍ତୁ, ଫୁଲ ମାଳ ଗୁନ୍ଥି ସାରେ ଆପଣମାନଙ୍କ ସହିତ କଥା ହେବି। ଏଇଠି ବି ମୋର ମାଳ ଗୁନ୍ଥା ଦୁଇଟା ସରିଗଲାଣି। ଆଉ ଦେଖନ୍ତୁ ଫୁଲମାଳ କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ହଁ, ମୁଁ ଏଇଠି କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଜଲ୍ଦି ଦେଖିପାରିବେ। ଆଉ ସମସ୍ତଙ୍କ ଉପରେ ମହାଦେବଙ୍କର କୃପା ହେଉ। ସମସ୍ତେ ଆଜି ଉପାସ ରହିକି ଜାଗର କରିକି ପୁରା ଉପରବେଳିକୁ ହାଲତ ଖରାପ ହେଇଯାଇଥିବ, ତ ବେଶୀ ଉପାସ ରୁହନ୍ତୁନି। ଅଛନ୍ତି ଲୋକ, ସେମାନେ ବି ପୁରା କାଷ୍ଟରେ କରୁଛନ୍ତି, କିନ୍ତୁ ମୁଁ ନା ରହିପାରେନି, ସେଥିପାଇଁ ଟିକେ ଜୁସ୍ ପିଇଦିଏ, ନହେଲେ ଲେମ୍ବୁ ପାଣି କରିକି ପିଇଦିଏ, ଏମିତି କିଛି ପିଇ ପାଇକି ରହେ। ପୁରା ଖାଡ଼ା ଉପାସ ରହିପାରେନି। ଫାଷ୍ଟ ଯେଉଁ ବର୍ଷ କରିଥିଲି ସେଇ ବର୍ଷ ହିଁ ଖାଡ଼ା ରହିଥିଲି, ଆଉ ରହିପାରିବିନି। ତ ଦେଖନ୍ତୁ, ଏମିତି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଫୁଲମାଳ ତ ଗୁନ୍ଥି ସାରିଲିଣି। ତାପରେ ଦିଅର ଭାଉଜ ଦୁଇ ଜଣ ଯାକ ବସିକି ଫୁଲମାଳ ଗୁନ୍ଥୁଥିଲୁ, ତ ଟିକେ ଖଟି ବି ଚାଲିଛି, କଥା ହେଇ ହେଇ କାମ କରୁଥିଲୁ। ତ ଏଇଟା ତାଙ୍କ ପାଇଁ, ଏଇ ଜରିଟାରେ ତାଙ୍କ ପାଇଁ ପ୍ୟାକ୍ କରିଦେଉଛି ଫୁଲ, ସିଏ ନେବେ। ଆଉ ମୁଁ ଗୋଟେ ଜରିରେ ପ୍ୟାକ୍ କରିଦେଇଛି ମୋ ପାଇଁ, ମୁଁ ମନ୍ଦିର ନେବି। ତ ଏମିତି ହେଇକି ଆମର ଫୁଲମାଳ ଗୁନ୍ଥା ଗୁନ୍ଥି ସରିଗଲା।
ଏଇଠି ଦେଖନ୍ତୁ, ମୋର ଅଳିତା ଲଗାଇବା ପାଇଁ ମୁଁ ବସିଯାଇଛି ଆଉ ଅଳିତା ଲଗେଇ ନେଉଛି, କାହିଁକି ନା ପ୍ରତ୍ୟେକ ସଧବା ନାରୀର ଶଙ୍ଖା, ସିନ୍ଦୁର, ଅଳତା ଏସବୁ ହେଉଛି ମାନେ ନିହାତି ଦରକାର। ଏଇଟା ତାଙ୍କର ଶ୍ରୀ ମାନେ ପୁରା ଯେମିତି କୁହନ୍ତି, ବାହା ହେଇସାରିଲା ପରେ ଗୋଟେ ନାରୀ ପାଇଁ ଏଇଟା ନିହାତି ଜରୁରୀ। ସେଥିପାଇଁ ତ ପୂଜା ପର୍ବାଣୀରେ ବି ତାପରେ ଅଳିତା ଲଗାଇବା ପାଇଁ ବହୁତ ହି ଭଲ ଲାଗେ। ଡେଲି ତ ଲଗେଇ ହେଉନି, ଆଉ ତ ମୁଁ ଟିକେ ଅଳତା ଲଗେଇ ନେଉଛି। ଅଳତା ଲଗେଇ ସାରିଲା ପରେ ଆମେ ଏବେ ମନ୍ଦିର ବାହାରି ଯିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଅଳିତା ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ମୋ ପାଦ ଦେଖେଇଛି। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ମୋ ପାଦ କେମିତି ଦେଖାଯାଉଥିଲା। ତ ମୋତେ ତ ଅଳିତା ଲଗେଇଦେଲା ପରେ ନା ବହୁତ ଭଲ ଲାଗେ। ଆଉ ଅଳତାଟା ଧୋଇ ଦେଇ ସାରିଲା ପରେ ନା, ଥରଟେ ଧୋଇଦେଲା ପରେ ତା'ର ଯେଉଁ ଗ୍ଲେସ୍ଟା ଆସେ, ମୋତେ ସେଇଟା ହିଁ ବହୁତ ଭଲ ଲାଗେ। ତ ଏମିତି ସବୁ କଥା, ସବୁ ନୀତିଦିନିଆ ଘଟଣା, ଆପଣମାନେ ବି ଜାଣିଛନ୍ତି ଏସବୁ। ତ ଦେଖନ୍ତୁ।
ଏବେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ମନ୍ଦିର ବି ଆପଣମାନଙ୍କୁ ଦେଖେଇବି। ଆଉ ଗାଧେଇକି ଫ୍ରେଶ୍ ହେଇକି ପୁରା ରେଡ଼ି, ଆଉ ପାଦରେ ଅଳିତା ବି ଲଗେଇ ସାରିଛି। ଆଉ ଚାଲନ୍ତୁ ଯିବା ମନ୍ଦିର, କାହିଁକିନା ବାବୁ ଯିବନି। ବାବୁ ଗୋଡ଼ ବହୁତ ଜୋରେ ଖଣ୍ଡିଆ ହେଇଯାଇଛି, ତ ସେ ଯାଇପାରିବନି, ଚାଲିପାରିବନି। ତ ତାକୁ ନେବୁନି, ସେ ବସିକି ଘରେ ଟିଭି ଦେଖୁଥିବ, ଆମେ ଯାଇକି ପଳେଇ ଆସିବୁ। ତ ଚାଲନ୍ତୁ ଯିବା।
ତ ଏବେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଭାବରେ ଆଜି ସଜା ହେଇଛି ମନ୍ଦିରକୁ, କାହିଁକି ନା ଆଜି ଦେବଦେବ ମହାଦେବଙ୍କର ଆଜି ଗୋଟେ ଖାସ୍ ଦିନ, ତାଙ୍କୁ ସମସ୍ତେ ପୂଜିବେ ଆଜି। ତ ମନ୍ଦିରକୁ ବହୁତ ଭଲ ଭାବରେ ସଜା ହେଇଛି। ଆଉ ସନ୍ଧ୍ୟାରେ ବି ସମସ୍ତେ ଯାଇକି ବସିକି ଦୀପ ଜାଳିବେ, ତ ସେଥିଲାଗି ପୁରା ପ୍ରାଙ୍ଗଣକୁ ବହୁତ ଭଲ ଭାବରେ ସଫା କରାହେଇକି ବଢ଼ିଆ ହେଇଥିଲା ମନ୍ଦିରଟା, ବହୁତ ଶାନ୍ତି ମିଳିଲା। ଆଉ ଏଇଠି ଇଏ ହେଉଛନ୍ତି ଆକ୍ଚୁଆଲି ଫୁଟା ଲିଙ୍ଗ। ତ ସ୍ୱପ୍ନେଶ୍ୱର ମନ୍ଦିର ଆମେ ଯାଇଥିଲୁ, ଆଉ ଆଠଗଡ଼ର ଏଇଟା ସ୍ୱପ୍ନେଶ୍ୱର ମନ୍ଦିର ମୁଣ୍ଡିଆ ଉପରେ। ତ ଦେଖନ୍ତୁ, ଏଇଠି ଟିକେ ମୁଁ ମୋର ଭୋଗ ସବୁ ଟିକେ କିଣି ନେବି। ଆଉ କେତକୀ ଫୁଲ ବି କିଣିଛି, ଆପଣମାନେ ଦେଖିପାରିବେ, ମୁଁ ଦେଖେଇଛି ଭିଡ଼ିଓରେ। ଆଉ ଏଇଠି ଭାଇନାଙ୍କୁ ମୁଁ କହୁଥିଲି ଟିକେ ଫୋନ୍ଟା ଧର, ଭିଡ଼ିଓ କର। ସେ ମୋତେ କହିଲେ, ନା ନା, ମୋ ଦ୍ୱାରା ଏସବୁ ହେବନି। ତଥାପି ବି ବାଧ୍ୟ କରିକି ଧରେଇଲି। ତ ସେ ଫୋନ୍ ଧରିଛନ୍ତି, ଭିଡ଼ିଓ କରୁଛନ୍ତି। ମୁଁ ଯାଇଛି ଆଣିବା ପାଇଁ। ଏଠି ତାଙ୍କୁ କ୍ଷୀର, ଫୁଲ, ଦୀପ ସବୁ, ମାନେ ଫୁଲ ତ ମୁଁ ନେଇଥିଲି, ହେଲେ ବି ତାଙ୍କର ସେଇଟା ପୁରା ଥିଲା ସବୁ ନେବା ପାଇଁ। ତ ସବୁ ଜାତି ନେଇକି ମୁଁ ଏବେ ମନ୍ଦିର ଭିତରକୁ ଚାଲିବି।
ହଳଦୀ କରିବି କି କେତେ?
ଦିଅ ଦିଅ ଦିଅ।
କେତେ ଏଇ ସାଇଜ ଦୀପ ଖାଲି ଅଛି, ସେଇଟାରେ ଥାଉ ନା।
ଉଠିବ କେତେବେଳେ ମହାଦୀପ?
ତମେ ଭଲ ଘିଅ ନବ କି? ମୁଁ କରିକି ଦେଇଦେବି, କାଟିକି ଟିକେ।
ସେଟା ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଆସିବ ଆଉ ଥରେ।
ବେଳକୁ ନବ, ଏଇ ଦୀପ ନେଇଯାଅ।
ହଁ, ଦିଅ ମତେ ଟିକେ କାଟିଦିଅ।
ଗୋଟେ ଗୋଟେ।
ଗୋଟେ ଗୋଟେ ଦିଅନ୍ତୁ। ହଁ, ଚାଲ ସାଙ୍ଗ ହେଇକି ଯିବା।
20, 30, 40, 50, 60, 70, 80, 200 ଟଙ୍କା ହେଲା।
200।
ଦେବାଦେବୀ ଯେତେ ନେଇ ପ୍ରଭୁ ଦରବାର, ନନ୍ଦୀ ଭୃଙ୍ଗୀ ରହିଛନ୍ତି ସେଠି ଦ୍ୱାରପାଳ। ଦେବାଦେବୀ ଯେତେ ନେଇ ପ୍ରଭୁ ଦରବାର। ଚୂଡ଼ା ପ୍ରଭୁ ଦୟା ସାଗର, ତବ ଶ୍ରୀ ଚରଣରେ ବାବା କୋଟି ଜୁହାର।
ପ୍ରଭୁ ଦୟା ସାଗର, ତବ ଶ୍ରୀ ଚରଣରେ ବାବା କୋଟି ଜୁହାର।
ଅଛି ବିଲମାଳ, ଚାଷୀମାନେ ଉପୁଜାନ୍ତି କେତେ ଯେ ଫସଲ। ମନ୍ଦିରର ଚାରିପାଖେ ଅଛି ବିଲମାଳ, ଚାଷୀମାନେ ଉପୁଜାନ୍ତି କେତେ ଯେ ଫସଲ। ଗଙ୍ଗା ନାମେ ଚାଷୀ କଷ୍ଟ ବ୍ୟାଧି ଯୋଗୁ ତିଳେ ନଥାଏ ଖେଦ। ବାରି ପରେ ବସି ଫସଲ ସେ ଜଗେ, ଗାଇ ଗୀତ ଗୋବିନ୍ଦ। ଆହେ ପଶ୍ଚିମେଶ୍ୱର ପ୍ରଭୁ ଦୟା ସାଗର, ତବ ଶ୍ରୀ ଚରଣରେ ବାବା କୋଟି ଜୁହାର।
ଆହେ ପଶ୍ଚିମେଶ୍ୱର ପ୍ରଭୁ ଦୟା ସାଗର, ତବ ଶ୍ରୀ ଚରଣରେ ବାବା କୋଟି ଜୁହାର।
ତ ଫାଇନାଲି ଏବେ ଆମେ ଆସିକି ମନ୍ଦିରରୁ ଘରେ ପହଞ୍ଚିଗଲୁ। ଆଉ ଆସିଲା ବେଳକୁ ବାବୁ କହୁଛି କି ମାମା, ତୁମେ ମୋତେ ନେଲନି, ମୁଁ ତୁମକୁ ଡାକୁଥିଲି। ତ ଆକ୍ଚୁଆଲି ତା ଗୋଡ଼ଟା ଏତେ ଜୋରରେ ଖଣ୍ଡିଆ ହେଇଯାଇଛି ନା, ସେଥିପାଇଁ ତାକୁ ନେଇକି ଗଲୁନି। ଆଉ ଆପଣମାନଙ୍କୁ ମୋ ତରଫରୁ ହାପି ଜାଗର, ହାପି ଶିବରାତ୍ରି। ସମସ୍ତଙ୍କର ଶିବରାତ୍ରି ବହୁତ ଭଲରେ ଯାଉ। ଆଜି ତ କେହି କେହି ନିର୍ଜଳା ଉପବାସ କରିକି ବି କରନ୍ତି, ଆଉ କେହି କେହି କେବଳ ଜୁସ୍, ପଇଡ଼ ପାଣି, ଏମିତି ପାଣି ଫାଣି ପିଇକି ରୁହନ୍ତି। ତ ରାତିରେ ଏକାଳେ ମହାଦୀପ ଉଠିଲା ପରେ ଖାଆନ୍ତି। କିନ୍ତୁ ମୁଁ ତ ସେମିତି କରେନି, କାହିଁକିନା ମହାଦୀପ ଉଠିଲା ପର୍ଯ୍ୟନ୍ତ ଏଇଠି କେଉଁଠି ସେମିତି ସୁବିଧା ହୁଏନି ଯାଇକି ବସିକି ବି ଦୀପ ଜାଳିକି ମହାଦୀପ ଉଠିଲା ପରେ ଖାଇବା ପାଇଁ। ତ ମୁଁ ସନ୍ଧ୍ୟାବେଳେ ଯାଏ, ଦୀପ ଜାଳିକି ପଳେଇ ଆସେ। ତାପରେ ରାତିରେ ମୁଁ ଖାଇ ଦେଇକି ଖାଏ। ଆଉ ଦିନସାରା ଯାହା ଯେମିତି ପାଣି ପିଇକି ରହେ। ଆଉ ଗୋଟେ ବର୍ଷ କିନ୍ତୁ ଖାଇକି କରିଥିଲି, ଯେଉଁ ବର୍ଷ ମୋ ଧନ ମୋ ପେଟରେ ଥିଲା, ତ ସେଇ ବର୍ଷ ଖାଇକି କରିଥିଲି। ଆଉ ତ ଏମିତି ସବୁ କଥା। ପୁଣି ଯିବି, ଏବେ ରୋଷେଇ କରିବି। ଆମେ ତ କିଛି ଖାଇବୁନି, ମାନେ ମୋ ଦିଅର ଆଉ ମୁଁ। ସିଏ ବି ଓଷା କରୁଛନ୍ତି, ମୁଁ ବି ଓଷା କରୁଛି। ଆଉ ତାଙ୍କ ପାଇଁ ଭାତ ଆଉ ଯାହା ତତା ତତି କରିଦେବି, ବାଇଗଣ ଟମାଟୋ, ଆଉ କିଛି କରିବିନି। ଦହି ଫହି ସେମାନେ ପାଗ କରିକି ଆଜି ପଖାଳ କରିଦେବି, ସେମାନେ ଖାଇବେ। କାହିଁକିନା ଉପାସ ହାଲିଆରେ ମୁଁ କିଛି ବି କରିବିନି। ଆଉ ମୋ ବାବୁ ବି ସେମିତି ପାଗରେ ହିଁ ଭାତ ଖାଇଦେବ। ଆଉ ତ ଯିବି, ଲୁଗାପଟା ଶୁଖେଇବି, କେତେ କାମ ଆହୁରି। ତ ଚାଲନ୍ତୁ ଯିବି, ଜଲ୍ଦି ଜଲ୍ଦି କାମ ସାରିଦେବି। ଆଉ ନିଶ୍ଚିନ୍ତ କମେଣ୍ଟ କରିବେ ମୋ ଗେଟଅପ୍ ଆଜି କେମିତି ଅଛି, ଶାଢ଼ୀଟା କେମିତି ଲାଗୁଛି। ଶାଢ଼ୀ ତ ନୁହେଁ, କଟନ୍ ଲୁଗା। ତ ଚାଲନ୍ତୁ ଦେଖିବା।